ଦେଖନ୍ତୁ, ବିଗତ 24 ବର୍ଷ ଶାସନ କଲା ବିଜେଡ଼ି ସରକାର। ବିଜେଡ଼ି ସରକାରରେ ମଧ୍ୟ ନାରୀମାନେ ଅସୁରକ୍ଷିତ ଥିଲେ, ନାବାଳିକା ଅସୁରକ୍ଷିତ ଥିଲେ, ଛାତ୍ରୀମାନେ ଅସୁରକ୍ଷିତ ଥିଲେ। ବର୍ତ୍ତମାନର ଏ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମଧ୍ୟ ତାଠୁ ଡବଲ ନାରୀମାନେ ନିର୍ଯାତିତ ହେଉଛନ୍ତି, ନାବାଳିକାମାନେ ନିର୍ଯାତିତ ହେଉଛନ୍ତି, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେଉଁ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ଛାତ୍ରୀ ଗୋଟେ ହଷ୍ଟେଲରେ ମାନେ ଗର୍ଭବତୀ ହେଇକରି ପ୍ରସବ ହେଲା। ଏଇଟା ଗୋଟେ ମାନେ ଇଏ ସରକାର ଆଇଲା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ସାରା ରାଜ୍ୟରେ, ସାରା ଜିଲ୍ଲାରେ ନାରୀ ନିର୍ଯାତନା ବଢ଼ିଛି। ନିଶ୍ଚିତ ଭାବରେ ଆମେ ବିଧାନସଭାରେ ମଧ୍ୟ ଏହାକୁ ବାରମ୍ବାର ପ୍ରତିବାଦ କରିଥିଲୁ ଏବଂ ଉପସ୍ଥାପନ କରିଥିଲୁ ଯେ ଗୃହରେ ଗୋଟେ ଗୃହ କମିଟି କରାଯାଉ ଏବଂ ସେ ଗୃହ କମିଟି ମାଧ୍ୟମରେ ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କ ସୁରକ୍ଷା ଦିଆଯାଉ। କିନ୍ତୁ ଇଏ ସରକାର ତା ନାରୀ ପ୍ରତି ଦୟା ଦେଖାଇଲେ ନାହିଁ କି ନାରୀ ପ୍ରତି କୌଣସି ଚିନ୍ତା କଲେ ନାହିଁ, ଯାହାଦ୍ୱାରା କି ଏବେ ବର୍ତ୍ତମାନ ତା ସହିତ ଗୋଟେ ସମ୍ବିଧାନକୁ ମଧ୍ୟ ଏ ସରକାର ଆସିଲା ପରେ ସମ୍ବିଧାନକୁ ମଧ୍ୟ ହତ୍ୟା କରାଯାଉଛି, ଯାହା ଫଳସ୍ୱରୂପ ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି। ଯେଉଁ ବର୍ତ୍ତମାନ ଆଜି ଜୟପୁରଠାରେ ଗୋଟେ ତାରା ପ୍ରସାଦ ବାହିନୀପତିଙ୍କର ନେତୃତ୍ୱରେ, ଯେଉଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଗୋଟିଏ ପ୍ରସ୍ତୁତି ବୈଠକ ହେଇଥିଲା। ଆସନ୍ତା 29 ତାରିଖ ଦିନ ଆମର ମାନ୍ୟବର ପିସିସି ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି। ଆମେ ସମସ୍ତେ, ସମସ୍ତ ବିଧାୟକମାନେ ଏବଂ ସମସ୍ତ ନେତୃମଣ୍ଡଳୀ ଏଠି ଯେଉଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଏହି ବୈଠକରେ ସମସ୍ତଙ୍କ ନେତୃମଣ୍ଡଳୀ ସମସ୍ତଙ୍କର ମତାମତ ନେଇ ଆଜି ଆସନ୍ତା 29 ତାରିଖରେ କେମିତି ଯେଉଁ ନାରୀ ସୁରକ୍ଷା ହେଇପାରିବ ଏବଂ ସମ୍ବିଧାନକୁ କେମିତି ଯେଉଁ ହତ୍ୟା କରାଯାଉଛି, ଏଇ ସମ୍ବିଧାନକୁ କେମିତି ରକ୍ଷା କରାଯାଇପାରିବ, ଏହି ବୈଠକରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଏବଂ ଆସନ୍ତା 29 ତାରିଖ ଦିନ ହଜାର ହଜାର କଂଗ୍ରେସ କର୍ମୀକୁ ନେଇକରି ଅବିଭକ୍ତ କୋରାପୁଟ ଜିଲ୍ଲା ଏ ଯେଉଁ ଜୟପୁରଠାରେ ଗୋଟେ ଜନସମାବେଶ ହେବ। ଗୋଟେ ହଜାର ହଜାର କର୍ମୀଙ୍କୁ ନେଇକରି ଜନସମାବେଶ ହେବ। ଏଠାରେ ମାନ୍ୟବର ପିସିସି ସଭାପତି ଏବଂ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଆସୁଛନ୍ତି ଏବଂ ସମସ୍ତେ ଆଜି ଆସିଥିଲେ। ସବୁ କୋଣ ଅନୁକୋଣ କୋରାପୁଟ ଜିଲ୍ଲାରୁ ଏବଂ ମାଲକାନଗିରି ଜିଲ୍ଲାରୁ, କୋଣ ଅନୁକୋଣ, ନବରଙ୍ଗପୁର, ରାୟଗଡ଼ା ସବୁ ଜିଲ୍ଲାରୁ ଆସିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଶପଥ ନେଇଛନ୍ତି ଯେଉଁ ଆଗାମୀ 29 ତାରିଖ ଦିନ ହଜାର ହଜାର ଏ ଜନସମୁଦ୍ର ହେବ ଏଇଠି ଏବଂ ନାରୀ ସୁରକ୍ଷା ପାଇଁ ଏବଂ ଏଇ ସମ୍ବିଧାନକୁ ବଞ୍ଚାଇବା ପାଇଁ ଗୋଟେ ଜନସମାବେଶ ହେବ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯେତେବେଳେ କି ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁ ଶପଥ ନେଲେ, ସେଇଦିନଠାରୁ ସମସ୍ତ କର୍ମୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତ ବିଧାୟକ, ସମସ୍ତଙ୍କର ମତ ଏକ ଏବଂ ଆମେ ଏକ ହେଇକରି ଲଢ଼ିବୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ କେମିତି କଂଗ୍ରେସର ମଜବୁତ ହେବ ସଂଗଠନଟା, ସେ ପ୍ରତି ସମସ୍ତେ ଲାଗିଯାଇଛନ୍ତି। ଏବଂ ଆମେ ମଧ୍ୟ ଗୋଟେ ସମସ୍ତ ବିଧାୟକମାନଙ୍କୁ ଆମକୁ ଗୋଟେ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ତାକୁ ନିଭାଇବୁ ଏବଂ ସମସ୍ତ ସବୁ ଅଞ୍ଚଳ କେମିତି କଂଗ୍ରେସ ମଜବୁତ ହେଇପାରିବ, ଏକଜୁଟ ହେଇ ଆଗାମୀ 2029 ନିର୍ବାଚନକୁ ଆଖି ଆଗରେ ନିଶ୍ଚିତ ଭାବରେ ଏଇଠି କଂଗ୍ରେସ ସରକାର ଗଠନ କରିବା ପାଇଁ ଆମେ ପ୍ରୟାସ କରିବୁ।